ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର କୁମ୍ଭ ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ବନ୍ଧୁଗଣ, କ'ଣ ଆପଣମାନଙ୍କୁ ଲାଗୁଛି କି ଗତ କିଛି ମାସ ଧରି ଆପଣଙ୍କ ଜୀବନରେ ଏକ ଅଦୃଶ୍ୟ ସଂଘର୍ଷ ଚାଲିଛି? ବିନା କାରଣରେ ମାନସିକ ଅଶାନ୍ତି, ହଠାତ୍ ରାଗ ଆସିଯିବା, କର୍ମକ୍ଷେତ୍ରରେ ଅସ୍ଥିରତା ଆଉ ଚାରିଆଡ଼ୁ କେବଳ ଆର୍ଥିକ ପ୍ରତିବନ୍ଧକ। ଏପରି ଲାଗୁଛି କି ଯେମିତି ଗୋଟେ ଅନ୍ଧକାର ଗଳିରେ ଆପଣ ଫସି ଯାଇଛନ୍ତି ଆଉ ଆଗକୁ ଯିବାର ରାସ୍ତା ଆଦୌ ଦେଖାଯାଉନାହିଁ। କିନ୍ତୁ ଅଟକି ଯାଆନ୍ତୁ, କାରଣ ଏପ୍ରିଲ 2026 ଆପଣଙ୍କ ପାଇଁ କୌଣସି ସାଧାରଣ କ୍ୟାଲେଣ୍ଡରର ମାସ ନୁହେଁ। ଏହା ଏକ ଯୁଗାନ୍ତକାରୀ ପରିବର୍ତ୍ତନର ସମୟ। ବନ୍ଧୁଗଣ, ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଏପିସୋଡକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ବିଶ୍ଳେଷଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, କାରଣ ଏହି ମାସର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ ମଧ୍ୟରେ ଆକାଶ ଏବଂ ପାତାଳର ତଫାତ୍ ରହିଛି। ଭାବନ୍ତୁ ତ, ଯଦି ହଠାତ୍ କର୍ମକ୍ଷେତ୍ରରେ ବିନା ଆଶାରେ ଏକ ବଡ଼ ପଦୋନ୍ନତି ମିଳିଯାଏ, ବ୍ୟବସାୟରେ ଅଟକି ରହିଥିବା ଲକ୍ଷ ଲକ୍ଷ ଟଙ୍କା ଫେରିଆସେ, ଆଉ ସବୁଠାରୁ ବଡ଼ କଥା, ପ୍ରେମ ଜୀବନରେ କୌଣସି ପୁରୁଣା ଅତୀତର ସମ୍ପର୍କ ହଠାତ୍ ପୁନର୍ଜୀବିତ ହୋଇଯାଏ। ହଁ, ଏହି ସବୁ ଘଟିବାକୁ ଯାଉଛି। ଆସନ୍ତୁ ଜାଣିବା ଏପ୍ରିଲ ମାସର ସେହି ରହସ୍ୟମୟ ପୃଷ୍ଠାଗୁଡ଼ିକୁ, ଯେଉଁଠାରେ ଲୁଚି ରହିଛି ଆପଣଙ୍କ ପରୀକ୍ଷା ଏବଂ ପୁରସ୍କାର, ବିଶେଷ ଯୋଗ ଏବଂ ଜୀବନ ଉପରେ ଏହାର ଚମତ୍କାରୀ ପ୍ରଭାବ। ଏପ୍ରିଲ ମାସଟି କୁମ୍ଭ ରାଶି ପାଇଁ ଚାରୋଟି ଅତ୍ୟନ୍ତ ଶକ୍ତିଶାଳୀ ଯୋଗର ମିଳନସ୍ଥଳୀ ଅଟେ। ଏହା କୌଣସି ସାଧାରଣ ପରିବର୍ତ୍ତନ ନୁହେଁ, ଏହା ଆପଣଙ୍କ ଜୀବନର ମୂଳଦୁଆକୁ ଦୋହଲାଇ ନୂଆ ରୂପ ଦେବ। ଅଙ୍ଗାରକ ଯୋଗର ଅନ୍ତ ଏପ୍ରିଲ 2। ଗତ କିଛି ସମୟ ଧରି ଆପଣଙ୍କ ଭିତରେ ଯେଉଁ ଅଦୃଶ୍ୟ ନିଆଁ ଜଳୁଥିଲା, ହଠାତ୍ କ୍ରୋଧ ଆସିଯିବା, ଅଯଥା ଯୁକ୍ତି କରିବା ଏବଂ ଆବେଗରେ ଆସି ବଡ଼ ନିଷ୍ପତ୍ତି ନେଇଯିବା, ଏହି ସବୁର ଅନ୍ତ ଏପ୍ରିଲ 2 ତାରିଖରେ ଘଟିବ। ଏହାପରେ ମନରେ ଏକ ଅଦ୍ଭୁତପୂର୍ବ ଶାନ୍ତି ଏବଂ ମୁକ୍ତିର ଅନୁଭବ ହେବ। ସାଢ଼େ ସାତିର ମଧ୍ୟ ପର୍ଯ୍ୟାୟ। ଆପଣ ବର୍ତ୍ତମାନ ଏକ କଠୋର ଅନୁଶାସନ ମଧ୍ୟ ଦେଇ ଗତି କରୁଛନ୍ତି। ସର୍ଟକଟ୍ କିମ୍ବା ଠକେଇ ଏଠାରେ ଚଳିବ ନାହିଁ। ଯେଉଁମାନେ ସଚୋଟ ସହ କର୍ମ କରୁଛନ୍ତି, ଏହି ସମୟ ସେମାନଙ୍କୁ ଏକ ମଜବୁତ ଭବିଷ୍ୟତର ମୂଳଦୁଆ ପକାଇବ। ମାଲବ୍ୟ ରାଜଯୋଗ ଏପ୍ରିଲ 19ରୁ ଆରମ୍ଭ। ଏହା ହେଉଛି ସବୁଠାରୁ ରୋମାଞ୍ଚକର ଯୋଗ। ଏପ୍ରିଲ 19 ଆଖପାଖରେ ଏହା ସୃଷ୍ଟି ହେବା ମାତ୍ରେ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଆକର୍ଷଣ ଆସିବ। ଆର୍ଥିକ ସମୃଦ୍ଧି, ବିଳାସ ବ୍ୟସନ ଏବଂ ସମ୍ମାନ ଏତେ ବଢ଼ିବ ଯେ ଯେଉଁମାନେ କାଲି ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ଆଜି ଆକର୍ଷିତ ହୋଇ ପାଖକୁ ଆସିବେ। ତେବେ ଆସନ୍ତୁ ଜାଣିବା କେବେ ଖରାପ ଦିନ ରହିଛି। ଏପ୍ରିଲ 1ରୁ 14। ମାସର ଆରମ୍ଭ ସ୍ୱାସ୍ଥ୍ୟ ପାଇଁ ସମ୍ବେଦନଶୀଳ ରହିବ। ଦେହରେ ବଡ଼ ରୋଗ ନଥିଲେ ବି ମନରେ ଅଜଣା ଭୟ, ଉଦ୍ବେଗ ଏବଂ ମସ୍ତିଷ୍କରେ ଅସ୍ପଷ୍ଟତା, ନିଦ୍ରାହୀନତା ଏବଂ ରାତିରେ ନିଦ ନ ଆସିବା ବା ଇନସୋମନିଆ ଭଳି ସମସ୍ୟା ଦେଖାଦେଇପାରେ। ଅତ୍ୟଧିକ ଚିନ୍ତା ଯୋଗୁଁ ପାଚନତନ୍ତ୍ର ଉପରେ ପ୍ରଭାବ ପଡ଼ିବ। ସ୍ନାୟୁ ଏବଂ ଚର୍ମ ରୋଗକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା କେବେ ଭଲ ଦିନ ରହିଛି। ଏପ୍ରିଲ 15 ପରେ। 15 ତାରିଖ ପରେ ଆଶ୍ଚର୍ଯ୍ୟଜନକ ସୁଧାର ଆସିବ। ଶରୀରରେ ନୂଆ ଶକ୍ତି ଆସିବ, ମାନସିକ ମେଘ ହଟିଯିବ, ପୁରୁଣା ବାତ ରୋଗ ବା ହଜମ ସମସ୍ୟା ଭଲ ହେବ ଏବଂ ନୂଆ ଫିଟନେସ୍ ଆପ୍ ବ୍ୟବହାର କରିବାକୁ ଇଚ୍ଛା ଜାଗ୍ରତ ହେବ। ସ୍ୱତନ୍ତ୍ର ପ୍ରତିକାର ରହିଛି। ଏପ୍ରିଲ 14 ପରେ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦୁର୍ଘଟଣାରୁ ବଞ୍ଚିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଏକାଗ୍ରତା ପାଇଁ ବ୍ଲୁ ସାଫାୟାର ଅର୍ଥାତ୍ ନୀଳମ କିମ୍ବା 14ମୁଖୀ ରୁଦ୍ରାକ୍ଷ ଧାରଣ ଏକ କବଚ ଭଳି କାମ କରିବ। ଯଦି ସମସ୍ୟା ନାହିଁ, କେବଳ ଭଲ ନିଦ ହିଁ ଯଥେଷ୍ଟ। ଏପ୍ରିଲ 1ରୁ 14 ଯାଏଁ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ରହିବ। କଠିନ ପରିଶ୍ରମ କଲେ ବି ସମ୍ମାନ ମିଳିବ ନାହିଁ। ବସ୍ କିମ୍ବା ସହକର୍ମୀ ଆପଣଙ୍କ ଆଇଡିଆକୁ ବୁଝିପାରିବେ ନାହିଁ। ଅଫିସ ଯାତ୍ରା କେବଳ ଥକାପଣ ଦେବ। କିନ୍ତୁ 15 ତାରିଖ ପରେ ଏକ ସୁନାମି ଆସିବ। ହଠାତ୍ ଆପଣଙ୍କ ରଣନୀତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। IT, media, ବିକ୍ରୟ, ପ୍ରଶାସନ ଓ ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ବିରାଟ ସଫଳତା ମିଳିବ। ବିଦେଶ ଯାତ୍ରା, ଅଟକିଥିବା ଦରମା ବୃଦ୍ଧି କିମ୍ବା ନୂଆ ଲିଡରସିପ୍ ମିଳିବାର ଯୋଗ ଅଛି। ନୂଆ ଚାକିରି ଖୋଜୁଥିଲେ ମାସ ଶେଷ ଆଡ଼କୁ ଆକର୍ଷଣୀୟ ଅଫର ଆସିବ। ଶୁଭ ଦିନ ରହିଛି ଏପ୍ରିଲ 3, 8, 17, 22 ଏବଂ 26। ଇଣ୍ଟରଭ୍ୟୁ ବା ନୂଆ ପ୍ଲାନ୍ ପାଇଁ ଶ୍ରେଷ୍ଠ। କ'ଣ କଲେ ଲାଭ ମିଳିବ, ଆସନ୍ତୁ ଜାଣିବା। କଥାବାର୍ତ୍ତା ସ୍ପଷ୍ଟ ରଖନ୍ତୁ, ଟିମ୍ ୱାର୍କ କରନ୍ତୁ ଏବଂ ଅନ୍ୟକୁ ପ୍ରେରଣା ଦିଅନ୍ତୁ। କ'ଣ କଲେ ମଙ୍ଗଳ ହେବ, ଆସନ୍ତୁ ଜାଣିବା। ଇଗୋକୁ ପଛରେ ରଖନ୍ତୁ, ରାଗି ଯାଇ ଇସ୍ତଫା ଦେବାର ଭୁଲ କରନ୍ତୁ ନାହିଁ। ସମାଲୋଚନାକୁ ସକାରାତ୍ମକ ଭାବେ ନେଲେ ମଙ୍ଗଳ ହେବ।
ଏହା ପାଇଁ ସ୍ୱତନ୍ତ୍ର ପ୍ରତିକାର ରହିଛି। ପ୍ରମୋସନ ଅଟକୁଥିଲେ ପ୍ରତି ଶନିବାର ଗରିବଙ୍କୁ ଅନ୍ନଦାନ କରନ୍ତୁ। ଅଫିସ ଟେବୁଲରେ ଶନି ଯନ୍ତ୍ର ବା ଶନି ଲକେଟ୍ ରଖିଲେ ଶତ୍ରୁବାଧା ଦୂର ହେବ। ବନ୍ଧୁଗଣ, ପ୍ରଥମ କିଛି ଦିନ ପାଣ୍ଠି ସଂଗ୍ରହରେ ବିଳମ୍ବ ଓ ପେମେଣ୍ଟ ଅଟକିବାର ଆଶଙ୍କା ଅଛି। ଅଯଥା ଖର୍ଚ୍ଚ ଆତ୍ମବିଶ୍ୱାସ କମାଇଦେବ। କିନ୍ତୁ ଏପ୍ରିଲ 10ରୁ 22 ମଧ୍ୟରେ ଏକ ଅଦ୍ଭୁତପୂର୍ବ ଶକ୍ତି ଆସିବ। ରିଏଲ ଇଷ୍ଟେଟ୍, ନିର୍ମାଣ, ବ୍ୟାଙ୍କିଂ ବ୍ୟବସାୟୀଙ୍କ ପାଇଁ ଆଶାତୀତ ଲାଭ। ହଜିଯାଇଥିବା ବକେୟା ଅର୍ଥ ଫେରିବ, ନୂଆ ପୁଞ୍ଜି ନିବେଶକାରୀ ଆସିବେ ଏବଂ ଘର ନବୀକରଣ ବା ବିଦେଶ ଯାତ୍ରା ଯୋଜନା ସଫଳ ହେବ। ବନ୍ଧୁଗଣ, ଏହି ମାସରେ ମାର୍କେଟ ହାଇ ଭୋଲ୍ଟରେ ରହିବ। ଏକ ଭ୍ରମାତ୍ମକ ପରିବେଶ ସୃଷ୍ଟି ହେବ, ଯେଉଁଠି ଲାଗିବ ରାତାରାତି କ୍ରିପ୍ଟୋ ବା ଷ୍ଟକ୍ ଆପଣଙ୍କୁ ଧନୀ କରିଦେବ। କିନ୍ତୁ ଏହା ଏକ ମାୟାଜାଲ। ମଧ୍ୟଭାଗରେ ବିକ୍ରିର ଚାପ ବଢ଼ିପାରେ, କିନ୍ତୁ IT, pharma, banking ଏବଂ ଏନର୍ଜି ସେକ୍ଟରରେ ମାସ ଶେଷକୁ ଭଲ ରିଟର୍ଣ୍ଣ ମିଳିବ। କ'ଣ କଲେ ଲାଭ ହେବ, ଆସନ୍ତୁ ଜାଣିବା। ଇମୋସନକୁ ବାଦ ଦେଇ ଲଜିକାଲ ନିବେଶ କରନ୍ତୁ। ଦୀର୍ଘମିଆଦୀ ପ୍ଲାନିଂ ରଖନ୍ତୁ। ବଜାର ଖସିଲେ ଭୟରେ ବିକ୍ରି କରନ୍ତୁ ନାହିଁ। କ'ଣ କଲେ ଅଶୁଭ? ଇଣ୍ଟ୍ରାଡେ କିମ୍ବା ଫ୍ୟୁଚର୍ସ ଆଣ୍ଡ ଅପସନରେ ଜୁଆ ଖେଳନ୍ତୁ ନାହିଁ। ଉଧାର ଆଣି ପଇସା ଲଗାନ୍ତୁ ନାହିଁ। ଏହାର ପ୍ରତିକାର ରହିଛି। ଏଥିପାଇଁ କୌଣସି ପୂଜାପାଠ ନାହିଁ। କେବଳ ନିଜ ଲୋଭ ଉପରେ ନିୟନ୍ତ୍ରଣ ଏବଂ ଆର୍ଥିକ ଶୃଙ୍ଖଳା ହିଁ ଶ୍ରେଷ୍ଠ ପ୍ରତିକାର। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ପ୍ରଥମେ ପାଠରୁ ଧ୍ୟାନ ହଟିବ। ସୋସିଆଲ ମିଡିଆ ଓ ସାଙ୍ଗସାଥୀଙ୍କ ପ୍ରତି ଆକର୍ଷଣ ବଢ଼ିବ। କିନ୍ତୁ ମାସର ମଧ୍ୟଭାଗରେ ବୌଦ୍ଧିକ କ୍ଷମତା ଶୀର୍ଷରେ ରହିବ। ଗଣିତ, ବିଜ୍ଞାନ ଅତି ସହଜରେ ବୁଝିହେବ। ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଙ୍କୁ ସ୍କଲାରସିପ୍ ବା ଆଡମିସନ ଖବର ମିଳିବ। କ'ଣ କଲେ ଶୁଭ ରହିଛି, ଆସନ୍ତୁ ଜାଣିବା। ବିଛଣା ବଦଳରେ ଟେବୁଲ ଚେୟାରରେ ପଢ଼ନ୍ତୁ। ଲେଖି ଲେଖି ପଢ଼ିବାର ଅଭ୍ୟାସ କରନ୍ତୁ ଓ ରୁଟିନ୍ ବନାନ୍ତୁ। କ'ଣ କଲେ ଅଶୁଭ? ଅନଲାଇନ୍ ଗେମ୍ସ ଖେଳିବା ବା ପରୀକ୍ଷା ବେଳେ ଆଳସ୍ୟ କରିବା ଖରାପ ଫଳ ଦେବ। ଏହାର ପ୍ରତିକାର ରହିଛି। ଗୁରୁବାର ଦିନ ବୁଦ୍ଧିର ଦେବତାଙ୍କୁ ସ୍ମରଣ କରି ପାଠ ଆରମ୍ଭ କରନ୍ତୁ ଏବଂ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ବାହ୍ୟ ପୂଜା ପାଠର ଆବଶ୍ୟକତା ନାହିଁ, କେବଳ ପାଠପଢ଼ାର ଅଭ୍ୟାସ ହିଁ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ପ୍ରଥମ କିଛି ଦିନ ଏକ ପ୍ରେସର କୁକର ଭଳି ଲାଗିବ। 14 ତାରିଖ ପରେ ଆଉ ବିଶେଷ କରି 19 ପରେ ମାଲବ୍ୟ ରାଜଯୋଗ ପ୍ରଭାବରୁ ସବୁକିଛି ବଦଳିଯିବ। ବିବାହିତମାନଙ୍କ ବିଷୟରେ କହିବାକୁ ଗଲେ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। କ୍ୱାଲିଟି ଟାଇମ୍ ବିତାଇବେ। ସନ୍ତାନ ପ୍ରାପ୍ତି ପାଇଁ ଏହା ଶ୍ରେଷ୍ଠ ସମୟ। ପ୍ରେମୀ ଯୁଗଳଙ୍କ ପାଇଁ ଡିପ୍ କନଭରସେସନ୍ ହେବ, ଅନ୍ତରଙ୍ଗତା ଶୀର୍ଷରେ ରହିବ ଏବଂ ସିଙ୍ଗଲମାନଙ୍କ ପାଇଁ ହଠାତ୍ କୌଣସି ପାର୍ଟି ବା ଅଫିସରେ ନୂଆ ଆକର୍ଷଣୀୟ ବ୍ୟକ୍ତିଙ୍କ ସହ ଦେଖାହେବ। ଏପରିକି ଆପଣଙ୍କ ପୂର୍ବ ପ୍ରେମୀ ଅର୍ଥାତ୍ ଏକ୍ସ ପାର୍ଟନର ପୁଣି ଫେରି ଆସିବାର ଯୋଗ ଅଛି। ମହିଳାମାନଙ୍କୁ ଏକାଧିକ ବିବାହ ପ୍ରସ୍ତାବ ଆସିପାରେ ଏବଂ ବିଦେଶୀ ସଂସ୍କୃତିର ବ୍ୟକ୍ତିଙ୍କ ସହ ସମ୍ପର୍କ ଯୋଡ଼ି ହୋଇପାରେ। ଶୁଭ ସମ୍ପର୍କ ବା ପ୍ରସ୍ତାବ ପାଇଁ ଶୁଭ ଦିନ ରହିଛି ଏପ୍ରିଲ 3, 6, 12, 21, 22 ଏବଂ 24। କ'ଣ କଲେ ଶୁଭ? ସ୍ୱଚ୍ଛ କଥାବାର୍ତ୍ତା କରନ୍ତୁ, ଜୀବନସାଥୀଙ୍କୁ ସାହାଯ୍ୟ କରନ୍ତୁ, ପାରିବାରିକ ବିବାଦ ଏକାନ୍ତରେ ସମାଧାନ କରନ୍ତୁ। କ'ଣ କଲେ ଅଶୁଭ? ଅତୀତର ଭୁଲକୁ ବାରମ୍ବାର ଉଠାନ୍ତୁ ନାହିଁ। ବିବାହିତ ବ୍ୟକ୍ତିମାନେ ପରକୀୟା ପ୍ରୀତି ସମ୍ପର୍କରେ ଫସନ୍ତୁ ନାହିଁ। ପ୍ରତିକାର ରହିଛି। କୌଣସି ବାହ୍ୟ ପୂଜାର ଆବଶ୍ୟକତା ନାହିଁ। କେବଳ ବାଣୀ ଉପରେ କଠୋର ନିୟନ୍ତ୍ରଣ ଓ ପରସ୍ପରକୁ ପର୍ସନାଲ ସ୍ପେସ୍ ଦେବା ହିଁ ଶ୍ରେଷ୍ଠ ପ୍ରତିକାର। 19 ତାରିଖ ପରେ ସ୍ଥିତି ଆପଣା ଛାଏଁ ସୁଧୁରିଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଈଶ୍ୱର ଆପଣମାନଙ୍କ ଠାରୁ କ'ଣ ଚାହାନ୍ତି। ଦର୍ଶକ ବନ୍ଧୁ, ଏହି ଗ୍ରହ ଗୋଚର କେବଳ ଧନ କମାଇବା ପାଇଁ ନୁହେଁ। ଈଶ୍ୱର ଆପଣଙ୍କୁ ଦୁଇଟି ଗଭୀର ବାର୍ତ୍ତା ଦେଉଛନ୍ତି। ପ୍ରଥମରେ ଅହଙ୍କାରକୁ ତ୍ୟାଗ। ନିଜ ଭିତରେ ଥିବା ପ୍ରଦର୍ଶନକାରୀ ମନୋଭାବକୁ ଛାଡ଼ନ୍ତୁ। ସବୁକିଛି ନିୟନ୍ତ୍ରଣ କରିବାର ମୋହ ଛାଡ଼ି ଈଶ୍ୱରୀୟ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ଦ୍ୱିତୀୟରେ ସମାଜ ପ୍ରତି ଦାୟିତ୍ୱ। ଆପଣଙ୍କର ବୁଦ୍ଧି କେବଳ ନିଜ ପାଇଁ ନୁହେଁ, ସମାଜର କଲ୍ୟାଣ ପାଇଁ ଲଗାନ୍ତୁ। ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆପଣଙ୍କର ସର୍ବଶ୍ରେଷ୍ଠ କର୍ମ ଅଟେ। ଆପଣ ଯେବେ ଅନ୍ୟ ପାଇଁ ଭାବିବେ, ଈଶ୍ୱର ଆପଣଙ୍କ ସବୁ ଇଚ୍ଛା ପୂରଣ କରିଦେବେ। ସଂକ୍ଷେପରେ କହିବାକୁ ଗଲେ, ଶ୍ରେଷ୍ଠ ପ୍ରତିକାର ଓ ଉପାୟ ସବୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଏହି ପାଞ୍ଚଟି କାମ ନିଶ୍ଚୟ କରନ୍ତୁ। ପ୍ରଥମରେ ବାକ୍ୟ ସଂଯମତା। 14 ତାରିଖ ପର୍ଯ୍ୟନ୍ତ ମୌନ ରୁହନ୍ତୁ। କଟୁ କଥା କହିଲେ ତାହା ବୁମେରାଙ୍ଗ ଭଳି ଫେରିବ। ଦ୍ୱିତୀୟରେ ସୂର୍ଯ୍ୟ ଉପାସନା। 14 ପରେ ସକାଳୁ ଶୀଘ୍ର ଉଠି ସୂର୍ଯ୍ୟଙ୍କୁ ଶୁଦ୍ଧ ଜଳ ଅର୍ପଣ କରନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। ତୃତୀୟରେ ଦାନ ଓ ସେବା। ପ୍ରତି ଶନିବାର ଦିନ ଗରିବଙ୍କୁ ଖାଦ୍ୟ ବା କଳା ବସ୍ତ୍ର ଦାନ କରନ୍ତୁ ଏବଂ କଳା ରାଶି ବା ମୁଗ ଡାଲି ଦାନ କଲେ ବାଧାବିଘ୍ନ ହଟିବ। ଚତୁର୍ଥରେ ଦୀପଦାନ। ଶନିବାର ଦିନ ସନ୍ଧ୍ୟାରେ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ। ଏହାଦ୍ୱାରା ମାନସିକ ସ୍ଥିରତା ଆସିବ। ପଞ୍ଚମରେ ହନୁମାନ ଆରାଧନା। ପ୍ରତିଦିନ ବିଶେଷ କରି ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମନୋବଳ ପର୍ବତ ଭଳି ମଜବୁତ ହେବ। ତେବେ ବନ୍ଧୁଗଣ, ଏପ୍ରିଲ 2026 ମାସଟି କୁମ୍ଭ ରାଶି ପାଇଁ ଏକ ଦୁଇଟି ମୁଖ ଥିବା ମୁଦ୍ରା ଭଳି। ଗୋଟିଏ ପଟେ ସାମାନ୍ୟ ସଂଘର୍ଷ, ଆଉ ଅନ୍ୟପଟେ ଅପାର ବିଜୟ ଓ ସୁବର୍ଣ୍ଣ ପ୍ରତିଶ୍ରୁତି। ଧୈର୍ଯ୍ୟ ରଖନ୍ତୁ, ସମୟ ନିଶ୍ଚୟ ସାଥ ଦେବ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ବିଶ୍ଳେଷଣଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଏବଂ ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।